ପୁରା ହେନ୍ତା ଖରାପ ଲାଗ୍ସି ଘାଏ ଫ୍ରେଣ୍ଡସ୍, ମାନେ ବଞ୍ଚିବାର ଆଶା ବି ତୁଟି ଯାଏସି। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ସୁସ୍ଥରେ ଥିବେ ଫ୍ରେଣ୍ଡସ୍, ଆଉ ଖୁସିରେ ବି ଥିବେ। ତ ଆମେମାନେ ବି ଭଲସେ ଅଛୁଁ। ଆଉ କାଲି ଥିଲା ପୁଷ୍ପୁନି ଫ୍ରେଣ୍ଡସ୍, ଆଉ ଖୁସି ତ ଲାଗୁଥିଲା, ଖୁସି ତ ଲାଗୁଥିଲା ଫ୍ରେଣ୍ଡସ୍। ବାକି ବାବୁର କଲ୍ ଆସିଲା କେତେ ବଜେ ନିକି, ହେନ୍ତା 7:30ରୁ 8 ବଜା ଭିତରେ କିନି ବାବୁର କଲ୍ ଆସିଲା। ଆଉ ମୋତେ ନେଇ ଆସ, ମୋତେ ଭଲ୍ ନାଇଁ ଲାଗ୍ବାର୍, ଜର୍ ଜର୍ ଲାଗୁଛି କହେଲା। ବେଲେ କିନି ନେଇ କହୁନ, ଶୁନିକରି ବି ମନ୍ ବି ଭଲ୍ ନାଇଁ ଲାଗ୍ଲା। ତ ଫେର୍ ମହାରାଜକେ କହିଲି, ଯ ବାବୁକେ ମେଡ଼ିକାଲ ଦେଖେଇ ନେବ ଆଉ ତାପରେ କିନି ଧରିକିରି ପଲେଇ ଆସ୍ବ ବୋଲିକିରି। ଆଉ ଅଟକି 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 କରିକିନି 12 ବଜା ଉପରେ 1 ବଜା ନିକି ଆସିଛନ୍ ଫ୍ରେଣ୍ଡସ୍। ଆଉ ମେନ୍ କଥା ହେଲା, ହଷ୍ଟେଲରେ ନା ନେଇ ଛାଡ଼ୁଥାଇ ବାବୁକେ, ହେନ୍ତା କଲେ ଥୋଡ଼ି ନା ହେବାକେ। ଛୋଟ ଛୁଆ ଦେଖୁନ୍, ମେଡ଼ିସିନ୍ ପତର୍ କିନି ଯଦି ବା ଡକ୍ଟର ଦେବେ ତ ତାକେ ଟାଇମଲି କେତେବେଲେ ଖାଇବାର୍ କଥା, ଆଉ କେତେବେଲେ କିନି ଛୋଟ ଛୁଆ ଭୁଲି ବି ଯିବା। ତ ହେଥିର୍ଲାଗି କିନି ମୁଇଁ ମହାରାଜକେ ବାଧ୍ୟ କରିଥିଲି, ଛୁଆକେ ଘରକେ ଆନି ପକାବ ଆଉ ଯେତେବେଲେ ଭଲ୍ ଲାଗ୍ବା କିନି ତାପରେ ଯିବାନ ବୋଲିକିରି। ଦିହି ପା ଠିକ୍ ଥିଲେ ଫ୍ରେଣ୍ଡସ୍ ସବୁ ଠିକ୍ ଏ। ଆଉ ସବୁବେଲେ କିନି ଆମେ ପଢ଼ା ପଢ଼ା ଯଦି ବୋଲ୍ମା ବେଲେ ସବୁଦିନେ ସମାନ ନି ଥାଏ, କେତେବେଲେ କିନି ଫାଲେ ବେଲେ ଫାଲେ ବି ଘିଚ୍ବା ହେନ୍ତା ଏ। ତ ଆସ୍ଲା ଆଉ କିନି କାଲି ଭାତ ବି ଠିକ୍ସେ ନି ଖାଇ, ଆଉ ବାବୁ ସାଙ୍ଗେ କିନି ଆମେ ଏକା ସାଙ୍ଗେ ଖାଇଲୁ ଯେତେବେଲେ, ତ ଭଲ୍ ନି ଲାଗ୍ବା ଆଉ ମୁହଁ ସିଠା ସିଠା ଲାଗୁଛି କହେଲା। ହେଲେ ମୁଇଁ କହିଲି, ଯେତେ ଇଚ୍ଛା ଲାଗୁଛି କିନି ହେତ୍କି ଖା ଆଉ ବାକିଟାକେ ଛାଡ଼ିଦେ ବୋଲିକିରି କହିଲି। ତାପରେ କିନି ହେଟା ଦୁଇ ଚାରି ବର୍ଷା ଖାଇଲା, ତାପରେ ମେଡ଼ିସିନ୍ ଖାଇଲା ଫ୍ରେଣ୍ଡସ୍। ଆଉ କାଲି ମୋର୍ ଓଠ ପୁରା ଶୁଖା ଶୁଖା ଲାଗୁଛି, ବିଲକୁଲ ଭଲ୍ ନା। ତାପରେ କିନି ମୁଇଁ ଆପଣମାନଙ୍କୁ କହିଥିଲି ଖୁସି ଲାଗୁଛି ବୋଲିକିରି, ଆଉ ସେଇଟା ହେଉଛି କିନି ମା ଘରେ କାଲି ନା ମା, ନାନୀ, ଗଇଁ, ତାପରେ ବବଲିର ଫ୍ରେଣ୍ଡସ୍ କଲ୍ ଆସୁଛି। ମା ଘରେ ଆଉ ଦୁଇ ଜଣ ନାନୀ, ଗଇଁ, ତାପରେ ଆଉ ଜଣେ କାକା ଆଉ ନାନୀର ଝିଅ ସମସ୍ତେ କିନି ଆସିଥିଲେ। ମେନ୍ କଥା ହେଲା କାଣା ଜାନିଛନ୍ କେଁ? କାଲି ତ ପୁଷ୍ପୁନି ଥିଲା, ତ ନାନୀମାନେ କିନି ଜବ୍ କରସନ୍, ସେମାନେ ଭାବିଲେ ଆଉ ଇମ୍ପୋର୍ଟାଣ୍ଟ କାମଟେ ଥିଲା ଫ୍ରେଣ୍ଡସ୍ ଭରୁଆ ମୁଣ୍ଡାରେ। ତ ଭାବିଲେ ଆଜି ତ ଛୁଟି ଅଛେ, ବେଲେ ଯୋଉ କାମଟା ଶେଷ କରିକିନା ପଲେଇ ଆସ୍ମା ବୋଲିକିରି। ବା କଲ୍ କରୁଛନ୍ ଜୁଗି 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 ପୁରା ଅଥା ଫ୍ରେଣ୍ଡସ୍। ଆଉ କେତେବେଲେ 3 ପାଖାପାଖି ମୋତେ କଲ୍ କଲେ ଯେ ତୁଇ ବି ଯିବୁ କେଁ ବୋଲିକିରି। ବାକି ମୁଇଁ ଯିମି ବଢ଼େପୁର ଗଲେ କିନି ମୁଇଁ ଯିମି ବୋଲି ଭାବୁଥିଲି। ଲେଟ୍ ଯଦି ହେବା ନା ତ ଫିର୍ ଆରମ୍ଭ ହେଇଯିବା ଯେନ୍ଟା ଟିକେ କମିଛି, କାଶ, ଥଣ୍ଡା, ଛିଙ୍କ। ତ ମୁଇଁ ମନା କଲି ନି ଯାଏନ ବୋଲିକିରି। ବୋଇଲେ ସେମାନେ ଆଉ ଘରକେ ନି ଆସିନ, ସିଧା ଡାଇରେକ୍ଟ ପଲାଲେ ବରୁଆ ମୁଣ୍ଡା। ଆଉ ସେନୁ ଫେରୁନ୍ ଫେରୁନ୍ କରି ରାତି 9:30, 10 ହେନ୍ତା ବାଜିଲା। ଆଉ ତାଙ୍କର୍ ଆସ୍ଲା ବେଲେ ବି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ ଫ୍ରେଣ୍ଡସ୍, ପୁରା ମତେ କିନି ପୁରା ସଁ ସଁ ଲାଗୁଥିଲା। ତ ଯାହା ବି ରନ୍ଧା ହେଇଥିଲା, ମୁଇଁ ତ ରାନ୍ଧିଥିଲି ତାଙ୍କର୍ ଲାଗି, ଯାହା ବି ରନ୍ଧା ହେଇଥିଲା ସେଟାକେ ଫିର୍ ଗରମ କରାଗଲା ରାତିରେ। ଆଉ ବାକି ପନିର୍ଟା ନି ରାନ୍ଧିଥାଇ, ପନିର୍ କିନି ସବୁ ଭାଜି ଭାଜି କରି ମୁଇଁ ରଖିଦେଇଥିଲି ଛାନି ଛାନି କରି। ତ ପନିର୍ଟା ରନ୍ଧା ହେଲା। ତାପରେ ଖାନା ପିନା କରୁନ୍ କରୁନ୍ ନି କହୁନ୍ 12 ବଜେ ରାତି ଶୋଇଛୁଁ। ଫେର୍ 4:30କେ ସକାଲେ ଉଠିକରି ଯିବାର୍ ଲାଗି କିନି ପୁରା ହରବରେଇ ଯାଉଥିଲେ। ତ ହେନ୍ତା ହେସିନ ଚାକିରିଆ ଲୋକେ କିନି ଅଟକାବାରଟା ବି ଠିକ୍ ନି ସେ। ତ ଫିର୍ ତାଙ୍କର୍ ଲାଗି କେଁ ହେନ୍ତା ଖାଲି ଯିବେ ବୋଲିକରି ବିରି ମୁଇଁ ବତୁରେଇଥିଲି, ବିରି ବରା।
ଆଉ ମଣ୍ଡା, ସିଝା ମଣ୍ଡା କରି ଲାଗଲେ ସମସ୍ତେ। ଆଉ ସେଟାକେ କିନି ଧରିକରି କରି ନି ବି ଖାଇ ଧରିକରି ଯିମୁ ଆଉ ଘରେ ପହଞ୍ଚିଲେ ଖାଇମୁନ ବୋଇଲି, ଆଉ କିନି ନି ବି ଖାଇ। ତ ଫ୍ରେଣ୍ଡସ୍, କାଲି ଦିନଟା ଏନ୍ତା କଟିଗଲା ଯେ ନି କହନ, ମାନେ ଏତେ ବିଜି ମାଇଣ୍ଡରେ ମୁଇଁ ଭିଡ଼ିଓ ବି କରି ନି ପାରିଲି, ଏନ୍ତା ହିସାବରେ ଦିନଟା କଟିଲା। ତ ବାବୁକେ ଦେଖୁଁ ଦିନେ ଦୁଇ ଦିନ ଫ୍ରେଣ୍ଡସ୍, ବାବୁ କେନ୍ତା ଲାଗୁଛି, ତାର ତବିୟତ, ତାର ଅବସ୍ଥା ଦେଖିକରି କିନି ତାକେ ଫେର୍ ଟିକେ ଭଲ୍ ଲାଗଲା ହଷ୍ଟେଲ୍କେ ଯିବା। ତ ମହାରାଜ ବି ମଣ୍ଡା ମଣ୍ଡି ବରାବରି ଖାଇଦେଲେ, ସ୍କୁଲକେ ଗଲେ। ଆଉ ମୁଇଁ ବି ଖାଇକରି ମେଡ଼ିସିନ ଖାଇସାରିଲିନ, ବାବୁ ବି ମେଡ଼ିସିନ ଖାଇସାରିଲାନ ଖାଇ ଖୁଆ କରି ଫ୍ରେଣ୍ଡସ୍। ତ ଏବେ 10 ଉପରେ ହେଇଗଲାନ, ତ ମୋତେ ଥଣ୍ଡା ଲାଗୁଛି ଆଉ କିନି ଇଚ୍ଛା ବିଲକୁଲ ବି ନି ଲାଗ୍ବାର୍ ଗାଧବାର୍ ଲାଗି। ଥଣ୍ଡା ଲାଗୁଛି କାଣା ଫ୍ରେଣ୍ଡସ୍, ଥଣ୍ଡା ଦିହେଁ ରହୁଛେ ମୋର୍ ସବୁବେଲେ କିନି ଗୋଟେ ଅଜୀବ ଲାଗୁଛେ। ମୁଇଁ ଏତେ ମେଡ଼ିସିନ ପତ୍ର ଖାଉଛେଁ ବି କିନି ଆଉ କେନ୍ତା ଏନ୍ତା ଲାଗୁଛେ ମୁଇଁ ନିଜେ ବି ଜାଣି ନି ପାରବାର୍। ମୁଇଁ ଧୀରେ ଧୀରେ କରି ପୁରା ବେମାରୀ ହେଇଗଲିନ ଫ୍ରେଣ୍ଡସ୍। ଆପଣମାନେ ବିଶ୍ୱାସ ନି କରିବେ, ମୁଇଁ ଭାବସିଁ କି 2025ଟା ମୋର୍ ଲେଖେ ଆଖରି ବର୍ଷ ନି ହୁଏ ତ ଭାବସିଁ, ପୁରା ହେନ୍ତା ଖରାପ ଲାଗ୍ସି ଘେ ଫ୍ରେଣ୍ଡସ୍। ମାନେ ବଞ୍ଚିବାର ଆଶା ବି ତୁଟି ଯାଏସି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଆପଣମାନେ କିନି ସବୁବେଲେ ଭଲସେ ଥାଉନ୍ ଫ୍ରେଣ୍ଡସ୍, ସୁସ୍ଥରେ ଥାଉନ୍। ଆଉ କାଁ ହେଲା ଜାନିଛନ୍ କେଁ, ସୁସ୍ଥ ମଣିଷ ହିଁ ପ୍ରକୃତରେ ସୁଖୀ ମଣିଷ ଫ୍ରେଣ୍ଡସ୍। ଘରେ ଯେତେ ବି ଧନ ଥାଉ, ଯେତେ ବି ବ୍ୟାଙ୍କ ବାଲାନ୍ସ ଥାଉ, ଯଦି ଦେହ ପା ଠିକ୍ ନାଇନ କିନି ତ ଜୀବନର କୌଣସି ମୂଲ୍ୟ ହିଁ ନାଇନ। ଏତ୍କି ମୁଇଁ ଆପଣମାନଙ୍କୁ କହେମି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫ୍ରେଣ୍ଡସ୍। Bye, take care.